ବିଘ୍ନହର୍ତ୍ତା ଗଣେଶ କାହା ବିଘ୍ନ ନାଶ କରିବେ, ଦୀପିକାଙ୍କର ନା ଦିନେଶଙ୍କର? ଏବେ ବିଘ୍ନ ହିଁ ବିଘ୍ନ ଦୀପିକା, ଦିନେଶ ଆଉ ଉଭୟଙ୍କ ପରିବାର ବର୍ଗଙ୍କ ଉପରେ। ଦୀର୍ଘ ଦିନ ହେବ ଧାରଣାରେ ବସି ରହିଛନ୍ତି ଦୀପିକା, ଆଉ ଅନ୍ୟପଟେ ଦିନେଶ ମଧ୍ୟ ତାଙ୍କ କଥା କହିଦେଇଛନ୍ତି। ମାମଲା ଗଡୁଛି କୋର୍ଟରେ, କିନ୍ତୁ ନଛୋଡ଼ ବନ୍ଧା ଦୀପିକା, ତାଙ୍କର ଏକା ଜିଦ୍, ସେ ଧାରଣାରେ ବସି ରହିବେ। ଆଉ ସେଇ କ୍ରମରେ ଆଜି ଦିନେଶଙ୍କ ଘର ସାମ୍ନାରେ ଚାଲିଛି ଗଣେଶ ପୂଜା, ଯେଉଁଠାରେ ଗଣେଶଙ୍କ ମୂର୍ତ୍ତି ସହିତ ଚନ୍ଦନ, ଦୀପ, ଭୋଗ, ନୈବେଦ୍ୟ ଏସବୁକୁ ରଖି ସାଜସଜ୍ଜା ସହିତ ଗଣେଶଙ୍କର ପୂଜା କରାଯାଉଛି। ବୋଧହୁଏ ଆଜି ଶାଶୁ ଉପରୁ କିଛି ଫୋପାଡ଼ିବେନି କି ଅନ୍ୟ କିଛି ବିଘ୍ନ କରିବେ ନାହିଁ। ଏବଂ ଏଇ ଯୋଉ ଧାରଣାରେ ବସି ରହିଛନ୍ତି ଦୀପିକା, ଆବଶ୍ୟକ ରହୁଛି କିଛି ଦୈବିକ ଆଶୀର୍ବାଦର। ବୋଧହୁଏ ସେୟା ହିଁ ଦେବା ପାଇଁ ଆଜି ସ୍ୱୟଂ ଗଣପତି ଚାଲି ଆସିବେ ଦୀପିକାଙ୍କ ଘର ପାଖକୁ। ଦୀପିକାଙ୍କର ଏକମାତ୍ର ସାହା ଗଣେଶ। ଆଉ ଅନ୍ୟପଟେ ଦିନେଶ ବି ଗଣେଶଙ୍କୁ ଡାକୁଥିବେ ଯେମିତି ତାଙ୍କ ଜୀବନରୁ ଏଇ ବିଘ୍ନଟି ଚାଲିଯାଉ। କିନ୍ତୁ ଏସବୁ ଭିତରେ ପୁଅ କଥା ବି ତ ଚିନ୍ତା କରିବାକୁ ପଡ଼ିବ। ମାମଲାଟି କୋର୍ଟରେ ଥିବାବେଳେ ଏଯାଏଁ ଏ ଘଟଣାରେ କୌଣସି ନିଷ୍କର୍ଷ ଆସିନାହିଁ। ତେବେ ଦେଖିବାକୁ ବାକି ରହିଲା କାହାର ବିଘ୍ନ ନାଶ କରୁଛନ୍ତି ଗଣେଶ, କାହାକୁ ଦଉଛନ୍ତି ଆଶୀର୍ବାଦ, ଆଉ କାହାର ବେଳା ଖରାପ ହେଉଛି। Bureau report, Pratidin TV.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Colors Gurukul.